ସାଧାରଣତଃ ସୁପରମ୍ୟାନ୍ ବା ସୁପର ଓମେନ୍ କଥା କହିଲେ ହଲିଉଡର ଅନେକ ଆକ୍ସନ୍ ମୁଭି ଆପଣଙ୍କ ମନରେ ଉଙ୍କି ମାରିବ। ସିନେମାରେ କେମିତି ସୁପରମ୍ୟାନ୍ ବା ଓମେନ୍ ଲୋକଙ୍କ ଜୀବନ ବଞ୍ଚାଇବା ସହ କେମିତି ଉଡ଼ି ଉଡ଼ି ଶତ୍ରୁଙ୍କ ସହ ଫାଇଟିଂ କରୁଥିବାର, ତ ଆଉ କେତେବେଳେ ଶୂନ୍ୟ ଶୂନ୍ୟ କାନ୍ଥ କିମ୍ବା ଘରଗୁଡ଼ିକରେ ଚଢ଼ିଯିବାର। ଯଦି ଆମେ ଆପଣଙ୍କୁ କହିବୁ ଏମିତି ଜଣେ କୁନି ଝିଅ ଅଛନ୍ତି ଯାହାଙ୍କ ପାଖରେ ରହିଛି ସୁପର ପାୱାର, ବିଶ୍ୱାସ ହେଉନି ନା? ହଁ ଆଜ୍ଞା, ଭିଡ଼ିଓକୁ ନିଜେ ନ ଦେଖିବା ପର୍ଯ୍ୟନ୍ତ ବିଶ୍ୱାସ ବା ଆସିବ କେମିତି? ଏହି ଭିଡ଼ିଓ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଜଣେ କୁନି ଝିଅର। ଏହି ଭିଡ଼ିଓରେ କୁନି ଝିଅଟି ଯେଭଳି ଷ୍ଟଣ୍ଟ କରୁଛନ୍ତି, ଲୋକେ ତାକୁ ସ୍ପାଇଡରମ୍ୟାନ୍ ସହ ତୁଳନା କରୁଛନ୍ତି। କାରଣ ଆମେ ସମସ୍ତେ ଜାଣିଛେ, ସାଧାରଣତଃ ପିଲାମାନେ ସ୍ପାଇଡରମ୍ୟାନ୍ର ଫ୍ୟାନ୍ ହୋଇଥାନ୍ତି ଏବଂ ତାଙ୍କୁ ଫଲୋ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଝିଅଟି କେମିତି ସ୍ପାଇଡରମ୍ୟାନ୍ ଭଳି କାନ୍ଥ ଉପରକୁ ଚଢ଼ି ଯାଉଛି। ସେ ଏତେ ଶୀଘ୍ର ଚଢ଼ୁଛି ଯେ ଆପଣ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓରେ ଦେଖିପାରୁଥିବେ କୁନି ଝିଅ ଜଣକ ଦୁଇ ସଂକୀର୍ଣ୍ଣ କାନ୍ଥ ମଝିରେ ଠିଆ ହୋଇଛନ୍ତି ଆଉ ଠିଆ ଠିଆ ଆଖି ପିଛୁଳାକେ ଉପରକୁ ଉଠି କାନ୍ଥରେ ଚଢ଼ି ଯାଉଛନ୍ତି। ଖାଲି ଚଢ଼ୁନାହାନ୍ତି ତ, ଛାତ ପାଖାପାଖି ଯାଇ ସେ ଅତି ସହଜ ଭାବେ ତଳକୁ ଖସି ଆସୁଛନ୍ତି। କୁନି ଝିଅର ଏହି ଷ୍ଟଣ୍ଟ ଦେଖି ଆପଣ ବି ଟେରା ହେଇଯିବେ। ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ପାଖାପାଖି 2 ଲକ୍ଷ ଲୋକ ଲାଇକ୍ କରିଛନ୍ତି। ସେହିପରି ଅନେକ ୟୁଜର୍ସ ଏହି ଭିଡ଼ିଓ ଉପରେ କମେଣ୍ଟ କରି କୁନି ଝିଅର ଏଭଳି ପ୍ରତିଭାକୁ ପ୍ରଶଂସା କରିଛନ୍ତି। Bureau report, mobile news 24x7।